ଆଖି ପଲକ ପଡ଼ୁନାହିଁ। ସିଏ ତ ନିଜେ ପଲକ ପକେଇ ନାହାନ୍ତି, ବାସ୍ତବରେ ତାଙ୍କୁ ଯିଏ ଦେଖୁଛି ସିଏ ମଧ୍ୟ ତାର ପଲକ ପଡ଼ୁନି। କାରଣ ମହାପ୍ରଭୁ ସ୍ୱସ୍ତ୍ୟ ରୂପಂ ମହାଦିବ୍ୟಂ ପଞ୍ଚାସ୍ୟ ଦଶ ବାହୁକಂ ସରସ୍ୱତ୍ୟା ଶ୍ରିୟା ପୂଜ୍ୟା ପାଦಂ ଧ୍ୟାୟତେ ଦିବାନିଶିମ୍। ତାଙ୍କୁ ଦିନ ରାତି କେବଳ ଖାଲି ଧ୍ୟାନ ଧ୍ୟାନ ଧ୍ୟାନ, ତାଙ୍କରି ଚରଣରେ ଧ୍ୟାନ ରଖିବା ଏ ହେଉଛି ଜୀବର ଏକାନ୍ତ କାମ୍ୟ। କାହିଁକିନା ଇଏ ସଂସାରରେ ଆମେ ସବୁ କ'ଣ କରିଛେ? କେବଳ ଖାଲି ଭବକୂପରେ ପଡ଼ିଛେ, ମାୟା ଜାଲରେ ପଡ଼ିଛେ। ମାୟା ଜାଲ ବ୍ୟତୀତ ଇଏ ସଂସାର ମୋହ ମାୟାପୂର୍ଣ୍ଣ। ମାୟା ଜାଲରେ ଆମେମାନେ ପଡ଼ିଛେ। ମାୟା ଜାଲ ଟୋପେ ପଡ଼ିଲି ଦିଗ ନଦୀ ସେ କୂଳ, ଭ୍ରାତା ବନ୍ଧୁ କିସ କରିବେ ମୋତେ ନୋହିଲା ସ୍ଥଳ। ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ସତରେ ମହାପ୍ରଭୁ, ତୁମେ ଯଦି ନ ରଖିବ ତାହେଲେ ସଂସାରରେ ମୁଁ ଭାସିଗଲି ପ୍ରଭୁ, ଭାସିଗଲି। ତମ ପତିତ ପାବନ ବାନାରେ କଳଙ୍କ ଲାଗିବ ନାହିଁ। ଶ୍ରୀବତ୍ସ ବୋଲି ଏକ ଦ୍ୱିଜ ହୃଦେ ମାଇଲା ନାତ, ତୁମ୍ଭେ ହୃଷ୍ଟ ହୋଇ ହସିଲ ତୁମ୍ଭ ମହିମା ଅନ୍ତ। ହେ ପ୍ରଭୁ, ତୁମକୁ ପରା ଶ୍ରୀବତ୍ସ ବ୍ରାହ୍ମଣ ପଦାଘାତ କଲେ, ତମେ କ'ଣ କଲ? ତମେ ହୃଷ୍ଟ ହୋଇ ଖୁସିରେ ତମେ ହସିଲ। ଏହା ହିଁ ତୁମର ଲୀଳା ପ୍ରଭୁ। ରାଜର୍ଷି ସଭା ଯଜ୍ଞ ସ୍ଥଳେ ବେତ ଧରି ଖୁଣ୍ଟିଆ, ଭୃତ୍ୟକୁ ନୃପତି କରାଅ ପ୍ରଭୁ ଏଡ଼େ ହଟିଆ। କାହାକୁ କିଏ ଭୃତ୍ୟ, କାହାକୁ ନୃପତି କରାଅ, କିଏ ନୃପତି କାହାକୁ କୋଉଠି ନେଇକି ସମ୍ପତ୍ତି ବିହୀନ କରିଦେଇଥାଅ। ଇଏ ସବୁ ତୁମର ଭ୍ରୁକୁଟି ବିଳାସର ଖେଳ। ବ୍ୟାଧ ଅଜାମିଳ ଗଣିକା ତାଙ୍କୁ ଦେଇ ସୁଗତି, ତୁମ୍ଭେ ଯେ ପତିତ ପାବନ ଭଣେ ଦିନ ଚ୍ୟୁତି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଶନିବାର, ଆଜି ବାର ଶନିବାର। ଆଜି ସୂର୍ଯ୍ୟପୁତ୍ର ଶନି, ଯାହାଙ୍କୁ ସମସ୍ତେ ଡରନ୍ତି। ଶନି ଭଗବାନଙ୍କ ନାଁ, ଶନି ମହାପ୍ରଭୁଙ୍କ ନାଁ ଶୁଣିଲେ ସମସ୍ତେ ଥରହର ହେଇଯାଆନ୍ତି। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, ଇଏ ଶନି ବହୁତ ଶୀଘ୍ର ବି ଶାନ୍ତି ହୁଅନ୍ତି। ଶନି ଶାନ୍ତି ବି ହୁଅନ୍ତି। ଶନିକୁ ଶାନ୍ତି କରିବା ପାଇଁ ଗୋଟିଏ ସୁନ୍ଦର ଉପାୟ କ'ଣ ନା, ଗୋଟେ ଶନି ଓଷା ଅଛି, ଯାହା ତୋଟାରେ କୁହାଯାଏ ବା ଶନି ମେଳା। ଶନି ଓଷା ବା ଶନି ମେଳା। ଆପଣମାନେ ଶନି ମେଳା 5 ପାଳି କରିବେ। ଏଥିରେ ଗୋଟେ ଭଲ କଥା ଅଛି, ଶନି ମେଳା 5 ପାଳି କରିବା ପାଇଁ କୌଣସି ଦିନ ମାନେ କୌଣସି ମାସ ତିଥିର ସମ୍ପର୍କ ନଥାଏ। ଆପଣ ଯେକୌଣସି ଶନିବାରରୁ ଆରମ୍ଭ କରିବେ 5 ପାଳି, 5 ପାଳି ଶନିବାର ଶନି ମେଳା। ଆଉ ଶନିଙ୍କର ଯେତିକି ସବୁ ବ୍ୟବହାରିକ ପଦାର୍ଥ ଶନିଙ୍କ ପୂଜା ପାଇଁ, ସେଥିରେ ସବୁଯାକ କଳା ଜିନିଷ ବ୍ୟବହାର। କଳା ଜିନିଷ କ'ଣ ନା, ଗୋଟିଏ ଶନିଙ୍କର ଦୀପ, ଯାହା କଳା ଦୀପ, ଆଉ ତେଲରେ ତାଙ୍କର ତେଲ ଯେଉଁଠି ବଳିତା ବା ସଳିତା ଯାହା ଲାଗିଥାଏ ତେଲରେ, ପୋଲାଙ୍ଗ ତେଲ, ଅନ୍ୟ ଯେକୌଣସି ଏସବୁ ତେଲ, କିନ୍ତୁ ବିଶେଷ ଭାବରେ ସୋରିଷ ତେଲ, ସୋରିଷ ତେଲ ଶନିଙ୍କ ପାଖରେ ଉପଯୁକ୍ତ ମାନେ ଉପଯୋଗୀ ହେଇଥାଏ। ଆଉ ଗୋଟିଏ ଶନିଙ୍କ ପାଇଁ କଳା ବସ୍ତ୍ର, ଆମେ ପ୍ରଭୁଙ୍କୁ ଦର୍ଶନ କରୁଛେ। କଳା ଫୁଲ, ବିଶେଷ କରି ଅପରାଜିତା ଫୁଲ, ଶନିଙ୍କ ଚମ୍ପା ଫୁଲ ମଧ୍ୟ ବହୁତ ଭଲ ଲାଗେ। ଆମେ ହନୁମାନ ଦେଖିଲେ। ଆଉ ଶନିଙ୍କ କୋପରୁ ରକ୍ଷା ପାଇବାକୁ ହେଲେ ହନୁମାନଙ୍କର ସ୍ମରଣ, କାରଣ ହନୁମାନଙ୍କ ନାଁ ନେଲେ ଶନି ଖୁସି ହୁଅନ୍ତି। ଶନିକୁ ବହୁତ ସମୟରେ ହନୁମାନ ରକ୍ଷା କରିଛନ୍ତି। ତେଣୁ ଆମେ ହନୁମାନଙ୍କୁ ଦର୍ଶନ କରୁଛେ। ଯେଉଁ ହନୁମାନ ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର ହନୁମାନ। କେଉଁଠା ହନୁମାନ?
ଇଏ ଦକ୍ଷିଣ ଦ୍ୱାର ହନୁମାନ, ଆଉ ଇଏ ୟାଙ୍କୁ ବଡ଼େ ମହାବୀର ବୋଲି କୁହାଯାଏ, ବଡ଼େ ମହାବୀର। କାରଣ ପୁରା ସମ୍ପୂର୍ଣ୍ଣ ଭାବରେ ଇଏ ଦେଉଳ ଚତୁଃପାର୍ଶ୍ୱ ଆଖପାଖ ଯେତେ ପାଖରେ ଅଛନ୍ତି ଯେତେ ହନୁମାନ, ସମସ୍ତଙ୍କଠୁ ଇଏ ହନୁମାନ ହେଉଛନ୍ତି କ'ଣ ନା ବିଶାଳକାୟ। ବିଶାଳକାୟ ହନୁମାନ, ୟାଙ୍କ ଶରୀର ବୃହତ ଶରୀର, ଆଉ ମୁଖମଣ୍ଡଳ କୁଆଡ଼ିକି ନା ଲଙ୍କାପୁରୀକୁ ସତେ ଯେମିତି ଦୃଷ୍ଟି ନିକ୍ଷେପ କରୁଛନ୍ତି। ଲଙ୍କାପୁରୀ, ଲଙ୍କା ନିବାସୀ ହନୁମାନଙ୍କ ନାଁ ଶୁଣିଲେ ତାଙ୍କର ଅବସ୍ଥା ଖରାପ ହେଇଯାଏ, ଯାହାକି ସେମାନେ ଏପର୍ଯ୍ୟନ୍ତ ମାନେ ହନୁମାନ ଯିଏ ବି ଲଙ୍କାପୁରୀରେ ଥିବେ, ଯେତେବେଳେ ହନୁମାନଙ୍କ କଥା କହିବେ, କହିବେ ଆରେ ବାପରେ, ଯାହା ଉପଦ୍ରବ କରିକି ଯାଇଥିଲେ। ସିଏ ଉପଦ୍ରବ ହନୁମାନଙ୍କର କ'ଣ ଭୁଲ? ହନୁମାନଙ୍କର କିଛି ଭୁଲ ନାହିଁ, ତାଙ୍କୁ ବାନ୍ଧିଲେ। ଭଲ କଥା ଏଠି ଅଛି, ଆମେ ମହାପ୍ରଭୁଙ୍କୁ ଦେଖୁଛେ ଆଉ ସେପଟେ ହନୁମାନଙ୍କୁ ମଧ୍ୟ ଦର୍ଶନ କରୁଛେ। ନମସ୍ତେ ବାୟୁପୁତ୍ରାୟ ଭୀମ ରୂପାୟ ଧୀମତେ, ନମସ୍ତେ ରାମଦୂତାୟ କାମରୂପାୟ ଶ୍ରୀମତେ। ଇଏ କ'ଣ ନା ଭଲ କଥା, ବାୟୁପୁତ୍ର ହନୁମାନ, ବାୟୁପୁତ୍ର। ପ୍ରତପ୍ତ ଜମ୍ବୁନଦ ଦିବ୍ୟଭାସಂ ଦେଦୀପ୍ୟମାନାଗ୍ନିବିଭାସୁରାକ୍ଷಂ ପ୍ରଫୁଲ୍ଲ ପଙ୍କେରୁହಂ ଶୋଭନାଢ୍ୟಂ ଧ୍ୟାୟେ ହୃଦିସ୍ଥಂ ପବମାନ ସୁନୁମ୍। ଉତ୍ତପ୍ତ ସ୍ୱର୍ଣ୍ଣ ଭଳି ସ୍ୱର୍ଗୀୟ ସୌନ୍ଦର୍ଯ୍ୟ ଯାହାଙ୍କର ରୂପକାନ୍ତି, ବାରମ୍ବାର ଉଦ୍ଦୀପ୍ତ ହେଲେ ଅଗ୍ନିତୁଲ୍ୟ ଯାହାଙ୍କର ଚକ୍ଷୁ, ଆଉ ପ୍ରସ୍ଫୁଟିତ ପଦ୍ମ ଭଳି ଯାହାଙ୍କର ଶୋଭା, ହୃଦୟସ୍ଥିତ ସେହି ପବନ ପୁତ୍ର ହନୁମାନଙ୍କୁ ବାରମ୍ବାର ପ୍ରଣାମ। ହୃଦୟସ୍ଥିତ ପବମାନ ସୁନୁମ୍, ସେହି ପବନ ପୁତ୍ରଙ୍କୁ ବାରମ୍ବାର ପ୍ରଣାମ। ଆପଣ ମହାପ୍ରଭୁଙ୍କର ଆଳତି ଦର୍ଶନ କଲେ। କେଉଁ ଆଳତି ନା ଇଏ ଧୂପ ଆଳତି, ୟାକୁ ଧୂପ ଆଳତି ଗୋଟେ କୁହାଯାଏ। ସ୍ୱତନ୍ତ୍ର ଝୁଣା ଧୂପ ଦ୍ୱାରା ଏଠି ଧୂପ ଦିଆଗଲା। ତାପରେ ଆଳତି ଦୁଇଟା, ଗୋଟେ କର୍ପୂର ବର୍ତ୍ତ କର୍ପୂର ଆଳତି, ଆଉ ଗୋଟିଏ ବର୍ତ୍ତକ ଆଳତି, ପଞ୍ଚବତୀ ଆଳତି ମହାପ୍ରଭୁ ହନୁମାନଙ୍କ ପାଖରେ। କାରଣ ଯେଉଁ ହନୁମାନ ଆପଣମାନେ ଦେଖିବେ, ଯାହାଙ୍କୁ ଯିଏ ଅତୁଳିତ ବଳଧାମର ଅଧିକାରୀ, ଯେଉଁ ହନୁମାନ ଆପଣ ଦେଖିବେ, ଯେତେ ବଡ଼ ବଡ଼ ସଙ୍କଟ ଆସିବ, ଏ ସବୁ ସଙ୍କଟରୁ ସେ ଉଦ୍ଧାର କରିଥାନ୍ତି। କାହିଁକି ନା ହନୁମାନଙ୍କର ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। କୁମତିକୁ ବିନାଶ କରିକି ସେ ସୁମତିଙ୍କ ସହିତ ସଙ୍ଗ କରିଦିଅନ୍ତି। ଆଉ ଏ ହନୁମାନଙ୍କୁ ଆପଣ ଦେଖିବେ, ହାତ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଞ୍ଜ ଜନେଉ ସାଜେ। ଏଇଠି ବଢ଼ିଆ କଥା ଆସିଛି, ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ, ବିଦ୍ୟାବାନ ଗୁନି ଅତି ଚାତୁର, ରାମ କାଜ କରିବେ କୋ ଆତୁର। ଆହୁରି ଗୋଟିଏ ବଢ଼ିଆ କଥା କ'ଣ ନା, ଆମେ ଦେଖୁଛେ ଦୀପ ପ୍ରଜ୍ୱଳିତ ପ୍ରଦାନ କରୁଛନ୍ତି ମହାପ୍ରଭୁ ହନୁମାନଙ୍କ ପାଖରେ। ପ୍ରଭୁ ଚରିତ ଶୁନିବେ କୋ ରସିଆ, ଯିଏ ପ୍ରଭୁଙ୍କ ବ୍ୟତୀତ ଅନ୍ୟ କୌଣସି କାମ ତାଙ୍କର ପ୍ରଶ୍ନ ହିଁ ଉଠୁନି। ଆଉ କ'ଣ ନା ରାମ ଲକ୍ଷ୍ମଣ ସୀତା ମନ ବସିଆ। ଗୋଟେ ବଢ଼ିଆ କଥା ଆସିଛି କ'ଣ, ସୂକ୍ଷ୍ମ ରୂପ ଧରି ସିଂହ ହିଁ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା, ଭୀମ ରୂପ ଧରି ଅସୁର ସଂହାରେ, ରାମ କା ଚନ୍ଦ୍ର କେ କାଜ ସଂୱାରେ। ଓହ, କେଡ଼େ ସୁନ୍ଦର କଥା ଆପଣ ଦେଖନ୍ତୁ। ସୂକ୍ଷ୍ମ ରୂପ, ସୂକ୍ଷ୍ମ ରୂପରେ ଯାଇଥିଲେ ମାଙ୍କ ପାଖକୁ, ମାଙ୍କୁ ଦର୍ଶନ ଦେଲେ ଅତି ସୂକ୍ଷ୍ମ ରୂପରେ। ଗଛ ଡାଳରେ ବସିଥିଲେ, ସିଂସପା ବୃକ୍ଷର ଡାଳେ ହନୁ ମନେ ମନେ ଭାଳେ ଯେ ମୁଁ ଆସିଲି ଏଠି କ'ଣ କରିବି, କେମିତି ମାଙ୍କ ସହିତ ସାକ୍ଷାତ ହେବି। ଯାହା ହଉ ରାକ୍ଷସୀମାନଙ୍କ ମେଣ୍ଟରେ ଇଏ ଜଣେ ମା ବସିଛନ୍ତି ନୀରବରେ, ରାବଣ ଆସି ବାରମ୍ବାର ଧମକଉଛି। ତେଣୁ ଏସବୁକୁ ସହନଶୀଳତା ତାଙ୍କଠାରୁ ଦେଖ, ତାଙ୍କଠାରୁ ଶିଖ। ଆମେମାନେ ଟିକିଏ କ'ଣ ହେଲେ ଆମେ ଧୈର୍ଯ୍ୟ ହରେଇ ଦେଉଛେ, ଆମ ସହନଶୀଳତାକୁ ଆମେ ହରେଇ ବସୁଛେ। କିନ୍ତୁ ହନୁମାନଙ୍କ ଠାରୁ ସହନଶୀଳତା ଶିଖ। ଗଛରେ ବସିଛନ୍ତି, ବିଶାଳ ପରାକ୍ରମୀ, କିନ୍ତୁ ହେଲେ କ'ଣ ହେବ, ସହନଶୀଳତା ଅଛି। କ'ଣ ହେଉଛି ଆଗ ଦେଖାଯାଉ। ତାହା ସେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ବସିକି ଉପରେ। ମହାପ୍ରସାଦ ଆସୁଛି ବୋଝରେ, ବରାଦି ମହାପ୍ରସାଦ ଖରାଇକି ଯାଉଛି। ଆଉ ଏପଟେ ଭକ୍ତମାନଙ୍କୁ ଆମେ ଦେଖୁଛେ ସନ୍ଧ୍ୟା ସମୟରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଯାହାକି ସାରା ଭାରତର ଏକମାତ୍ର ଯିଏକି ବିଶାଳ ଦେବତା। ଏମିତି ଦେବତା ଆପଣ କେଉଁଠି ଦେଖିବାକୁ ପାଇବେନି, କୌଣସି ଜାଗାରେ ଦେଖିବାକୁ ପାଇବେନି ଏଭଳି ଠାକୁର। ଦେଉଳ ଭିତରେ ଦେଉଳ, ଆମ ୟାଙ୍କ ଭଳିଆ ନାହିଁ, ବଡ଼ ଦେଉଳ ଭଳି ଦେଉଳ ଆପଣ କେଉଁଠି ପାଇବେନି। କାହିଁକି? ଦେଉଳ ଭିତରେ ଦେଉଳ ନାହିଁ ତ ଦେଉଳ ଭଳିଆ, ଠାକୁର ଭିତରେ ଠାକୁର ରଜା ଜଗା କାଳିଆ। ତେଣୁ ଇଏ ସବୁ ଦେଖିଲା ତାଙ୍କ ବେଶ ରାଜ ରାଜେଶ୍ୱର ବେଶ।